ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରସିକ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଠେଲକୋଳିରେ ଥିବା ମା ତାରାଣୀ ମନ୍ଦିର ପାଖରେ। ଚାଲ ଦର୍ଶନ କରିବା ଏବଂ ଆଶୀର୍ବାଦ ନେବା। ରୋଡ଼ ସାଇଡ଼ରେ ମାଙ୍କର ଭୋଗ, ନଡ଼ିଆ, ଚୁଡ଼ି, ଛିଟ, ପୂଜା ସାମାନ ପାଇପାରିବେ। ଏବେ ମନ୍ଦିର ସାମ୍ନାକୁ ଆସିଗଲା। ମନ୍ଦିର ସାମ୍ନାରେ ଦୁଇଟି ଗଛ ଅଛି। ସେ ଗଛରେ ଚୁଡ଼ି, ନଡ଼ିଆ, ଲାଲ ଛିଟରେ ନଡ଼ିଆ ମାନସିକ କରି ନଡ଼ିଆ ବାନ୍ଧି ପାରିବେ। ଏବେ ଦେଖାଇ ଦେଉଛି ସେ ଗଛକୁ। ଏହି ସେ ଗଛ, ଏଥିରେ ନଡ଼ିଆ, ଚୁଡ଼ି, ଲାଲ ଛିଟ ସାହାଯ୍ୟରେ ବାନ୍ଧି ପାରିବେ ନିଜ ମାନସିକ କରି। ମନ୍ଦିର ସାମ୍ନାରେ ସିଂହର ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି। ଉଚ୍ଚ କୋଠିରେ ବନା ଏଇ ମନ୍ଦିର। ସିଂହର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ମୂର୍ତ୍ତିର କାରିଗର ବହୁତ ମେହନତରେ ବନେଇଛନ୍ତି ମନ୍ଦିରକୁ। ଏବେ ଚାଲ ମାଙ୍କ ମନ୍ଦିର ଭିତରକୁ ପଶିବା। ମନ୍ଦିର ସାମ୍ନାକୁ ଦିବାଲକୁ ଦେଖ, ସବୁ ଦେବାଦେବୀ ମାନଙ୍କର ମୂର୍ତ୍ତି ବନା ହେଇଛି। ଏଇଟା ମାଙ୍କର ବାଦ୍ୟଯନ୍ତ୍ର। ଯେତେବେଳେ ଭୋଗ ଲଗା ହୁଏ, ଏ ବାଦ୍ୟଯନ୍ତ୍ର ବଜା ହୁଏ। ମାଙ୍କ ବେଢ଼ା ଚାଲ ଦର୍ଶନ କରିବା। ଦେଖ ମାଙ୍କ ବେଢ଼ାରେ ଗୋଟେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି। ସବୁ ଦେବାଦେବୀଙ୍କର ମୂର୍ତ୍ତି ବନା ହେଇଛି ସେଇଠି। ଦେଖିଲେ କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି। ମାଙ୍କୁ ମାନସିକ କରି ଘଣ୍ଟି ବନ୍ଧା ହେଇଛି। ମାଙ୍କୁ ମାନସିକ କରି ଘଣ୍ଟି ବି ଦେଇପାରିବେ। କେତେ ସୁନ୍ଦର ବନା ହେଇଛି। ମାଙ୍କର ବେଢ଼ା ଦେଖେଇଦେଲି। ଏବେ ଚାଲ ମାଙ୍କର ଭୋଗ ଆରତି ହେଉଛି।
ଏ ଭିଡ଼ିଓ କେମିତି ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା। ନମସ୍କାର।